ଦେଖି, ନଣ୍ଡୁ ଏବେ ଖାଉଛି ଫାଷ୍ଟ। ମୁଁ ବି ଖାଇନି, କିନ୍ତୁ ନଣ୍ଡୁ ଫାଷ୍ଟ ଖାଉଛି। ଦେଖି ତାକୁ କେମିତି ଲାଗୁଛି।
ତ ବଡ଼ ବାପା ଫାଷ୍ଟ ଖାଇଲେ ବା।
ବାପା ଖାଇଛନ୍ତି ଯେ।
ତୁ କୋଉଠି ଶିଖିଲୁ?
ନାଇଁ, ସତରେ କହ, କେମିତି ଲାଗୁଛି?
ଭଲ ଲାଗୁଛି ବାକି।
ଲୁଣଟା ଟିକେ କମିଯାଇଛି ଆଉ କ'ଣ କରିବା? ଆଉ ଲୁଣଟା ହେଁ।
ବହୁତ ଭଲ ଲାଗୁଛି।
ହଁ, ଲୁଣ କମିଯାଇଛି। କେମିତି ଲାଗିଲା ବିରିୟାନୀ?
ଭଲ ଲାଗିଲା।
ଭଲ ଲାଗିଲା? ଇଏ ଲାଜ କରନା, ଇଆଡ଼େ କହିଦେ, କେମିତି ଲାଗିଲା?
ଭଲ ଲାଗିଲା।
ମୁଁ ଭାତ ଖାଉଛି, ବିରିୟାନୀ ନୁହଁ।
ହଁ, ସେ ଖାଉ, ସିଏ ବିରିୟାନୀ ଖାଉଛି, ତୁ ଭାତ ଖା। ସାନ ଭଉଣୀଟେ। ଝିଅ, ତା ନାଁ କ'ଣ?
ଟିକି।
ଭଲ ନା?
ନାଗଶ୍ରୀ।
କ'ଣ, ନାଗଶ୍ରୀ? ଆଚ୍ଛା, ଆଉ ଖାଉଛୁ ଏବେ? କେମିତି ଲାଗୁଛି ବିରିୟାନୀ?
ବହୁତ ଭଲ ଲାଗୁଛି। ଟିକେ ଲୁଣ ଛାଡ଼ିଲା, ଆଉ କେତେବେଳେ ଦେଖିବା ଆଉ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସିଲୁ, ଟେଷ୍ଟ କରିବୁ। ଏବେ ସିଲୁ ଟେଷ୍ଟ କରିବ। ଏବେ ସିଏ ଆସିଲା, ଟେଷ୍ଟ କରି କର।
ଭଲ ହେଇଛି, ହେଲେ ଟିକେ ଲୁଣ ଲାଗୁନି ଆଉ ଲୁଣ ଟିକେ ଛାଡ଼ି।
ଲୁଣ ଛାଡ଼ି ଯାଇଛି, ଆଉ କ'ଣ କରିବା? ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଉ।
ହଁ, ଠିକ୍ ଅଛି।
ଠିକ୍ ଅଛି ତ? ହଉ, ଠିକ୍ ଅଛି, ଖାଉଛୁ ଏବେ। ସାଙ୍ଗମାନେ, ଏବେ ମୁଁ ଟ୍ରାଏ କରିକି ଦେଖୁଛି, ମୁଁ ନିଜେ ବନେଇକି ଫାର୍ଷ୍ଟ ଟାଇମ୍। କ'ଣ କହିବି, ନିଜ ଖାଇବାକୁ ନିଜେ କହିବା କଥା ନୁହଁ ନା ଭଲ ବନେଇଛି। ଭଲ ଲାଗୁଛି, ହେଲେ ଲୁଣ ଛାଡ଼ି ଦେଇଛି। ଏଇଟା ଗୋଟେ ଭୁଲ ହେଇଯାଇଛି, ଆଉ ନେକ୍ସଟ ଟାଇମ୍ ଭୁଲ ହେବନି, ଆଉ ଲୁଣ ଛାଡ଼ିବିନି ଆଉ। କିନ୍ତୁ ଦେଖନ୍ତୁ ଭଲ ଲାଗୁଛି ନା ନାହିଁ। ସତରେ ମୋତେ ବି ତ ଭଲ ଲାଗିଲା। ସୁଲତା, କେମିତି ଲାଗିଲା?
ମୋତେ ବି ଭଲ ଲାଗିଛି।
ହଉ, ଠିକ୍ ଅଛି, ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ଯାହା ଲାଗୁଛି, ମାନେ କ'ଣ କହିଲେ, ପୁରା ଘରୋଇ ଷ୍ଟାଇଲ୍, କିଛି ହୋଟେଲ ନୁହଁ, ବାହାର ନୁହଁ, ଘରେ ଯେମିତି ବନେଇ ଖାଆନ୍ତି ସେମିତି ସେମିତି ନା ନାହିଁ? ତ ଖାଇସାରୁ କଥା ହେଉଛି। ଝିଅ, ତୋ ନାଁ କ'ଣ କହ? ଭଲ ନା କହ, ଭଲ ନା।
ନାଗଶ୍ରୀ।
ନାଗଶ୍ରୀ କ'ଣ? ଟାଇଟେଲ୍ କ'ଣ? ହଁ, ଜାଣିନୁ ଟାଇଟେଲ୍ ହେଲା। ଆଉ ଖାଇଛୁ ଆଜି? କ'ଣ ଖାଇଛୁ? କ'ଣ ଖାଇଛୁ କହ?
ଭାତ।
ଭାତ। ଆଉ ଆମେ ତ ଘରକୁ ଯିବୁ, ଗଲେ ଆମକୁ କ'ଣ ଦେବୁ ଖାଇବାକୁ କହ?
ମୁଁ ତ ଘରକୁ ଯିବି, କଣ ଦେବି?
ଆଉ ମୁଁ ଯେବେ ଯିବି ତ ଘରକୁ, କ'ଣ ଦେବୁ ଖାଇବାକୁ?
ଚିକନ।
ଚିକେନ୍? ଚିକେନ୍ ଦେବୁ? ଠିକ୍ ଅଛି। ହାତ ମିଳେଇ ଦେ ଟିକେ, ତୁ ନା ଯିବୁ ନା, ହାତ ମିଳେଇ ଦେ। ମୋ ନାଁ ଜାଣିଛୁ? କ'ଣ ମୋ ନାଁ?
ସାଙ୍ଗମାନେ, ଏବେ ଆମେ ଯାଉଛୁ ଝିଅକୁ ଆଣିବା ପାଇଁ ସ୍କୁଲରୁ। ଆଉ
ମାନେ ଦେଖନ୍ତୁ, ଆଜି ସିଲୁ ଫାର୍ଷ୍ଟ ଟାଇମ୍ ମୋ ଗାଡ଼ି ଚଲେଇବ। ତାକୁ ଚଲାଇ ବି ଆସିନି, ହେଲେ ତଥାପି ତାକୁ ଦେଉଛି। ହଁ, ଦେଖି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେସବୁ ପଛରେ ବସିଲି, ଦେଖିବା ସେ କେମିତି ଚଲାଉଛି। ଛୋଟ ଭଉଣୀଟେ ଗେଲ ହଉଛି।
ହୁଁ।
ସେ କ'ଣ ପଳେଇବ କହୁଛି ବା, ଏଇ ଯୋଉ କାନ୍ଦୁଛି ଯିବନି ବୋଲି।
ଯିବୁନି? ହୁଁ, ଇଆଡ଼େ କହିଦେ, କହ ମୁଁ ଯିବିନି, ଏଇପଟେ କହିଦେ।
ଜମା ଯିବିନି।
ରହିବୁ? କାହା ଘରେ ରହିବୁ?
ଆମ ଘରେ ରହିବ, ଆମ ଘରେ ରହିବନି।
ଆମ ଘରେ ଆମର ଗୋଟେ ଝିଅ ହେଇକି ରହିଯିବୁ।
ମୁଁ ଅଛି, ତା ତଳକୁ ତୁ ରହିବୁ, ହେଲା?
ଦେଖନ୍ତୁ ସାଙ୍ଗମାନେ, ଝିଅ ଏବେ ଯାଉଛି ପାର୍କ ବୁଲିବାକୁ। ହଁ।
ଯାଉଛି ହସି ହସି।
ପାର୍କ ବୁଲିବାକୁ ଝିଅ ବୋଲି କେତେ ଖୁସି। ଝିଅ କେତେ ଖୁସି ଅଛି?
କହିଦେ ବହୁତ। କହ, କଣ ଗୋଟେ କହ। ତମକୁ ପଚାରୁଛି, ମତେ ପଚାରୁ।
ତମର ଗୋଟେ ଭିଡିଓ କରିବେ।
ମୋର କରିବୁ? ମୁଁ କରିଦେଉଛି ଦେ। ଠିକ ଅଛି, ହାତ ଦେ। ଏଇ କୁକୁର, କୁକୁର ଦେଖିକି। ସାଙ୍ଗମାନେ, ଏବେ ସତରେ କହୁଛି, ସେ ପାର୍କ ଯାଉନି, ତାକୁ ଆମେ ଛାଡ଼ିବା ପାଇଁ ଯାଉଛୁ। ସେ ଟୋଟାଲ ଯିବାକୁ ହିଁ ମନା କରୁଥିଲା, ଯିବାକୁ ହିଁ ମନା କରୁଥିଲା। ସେଥିପାଇଁ ତା ମିଛରେ କହିକି ନେଇକି ଯାଉଛୁ ଆଉ ପାର୍କ ଯିବା ବୋଲି, ସେଥିପାଇଁ ଖୁସି ହେଇକି ଯାଉଛି। ଆଉ ଇଏ ହେଲା ନନ୍ଦୁକୁ ଜଣେ ପୁଅ କରିଛନ୍ତି ତାଙ୍କ କାମ ଉପରେ। ତ ଇଏ ତାଙ୍କ ଝିଅ, ତା ସାନ ଭଉଣୀ ହେବ। ସେ ଆସିଥିଲା ଆଜି ବୁଲିବା ପାଇଁ। ମୋତେ ଭଲ ଲାଗୁନି ସେ ଯାଉଛି ହେରି, ଏତେ ହସ ଖୁସି ଯାଉଛି ନା ଯିବ ହେରି। ତା ବୋଉ ଏବେ ଜାଗା ଯାଉଛନ୍ତି, ଆରପଟେ ଯାଉଛନ୍ତି, ଆମେ ତଳ ସାହି ପଟେ ଯାଉଛୁ। ଆଉ ଛାଡ଼ିଦେବୁ ନେଇକି, ଛାଡ଼ିଲା ବେଳେ ଦେଖାଉଛି। ଟାଟା। ସେ କାନ୍ଦୁଛି ଗାଡ଼ି ଭିତରେ। ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଲେ ସେ ଝିଅଟା ପଳେଇଲା। ଆସିଥିଲା 3-4 ଘଣ୍ଟା ପାଇଁ, କିନ୍ତୁ ବହୁତ ବଢ଼ିଆ ପିଲାଟା, ଏତେ ମିଶିଥିଲା, କିନ୍ତୁ ସେ ପଳେଇଲା ଯେହେତୁ ଟିକେ ଭଲ ଲାଗୁନି। ଦେଖି ଆପଣ ତ ଦେଖିଥିବେ ନା ସେ କେମିତି କାନ୍ଦିକି ଗଲା ବସ୍ରେ, ତ ଭଲ ଲାଗୁନି ଟିକେ। ହଉ ଦେଖୁଛି।